ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବିହନ ଉତ୍ପାଦନର ଉନ୍ନତ କୌଶଳ, ଟ୍ରାକ୍ଟର ଚାଳିତ ମକାରୁ ଚୋପା ଓ ଦାନା ଛଡ଼ାଇବା ଯନ୍ତ୍ରର କାର୍ଯ୍ୟକାରିତା ଓ ଉପାଦେୟତା। ଦର୍ଶକ ବନ୍ଧୁ, ଉଚ୍ଚ ଗୁଣ ବା ମାନର ବିହନ ଉତ୍ପାଦନ ଆଧୁନିକ କୃଷି ପାଇଁ ମୌଳିକ ଅଟେ। ଅଧିକାଂଶ ବାର୍ଷିକ ଫସଲ ପାଇଁ ବିହନ ପ୍ରତି ଋତୁରେ ଉତ୍ପାଦନ ହୁଏ ଏବଂ ବିହନର ଗୁଣବତ୍ତା ସମ୍ଭାବ୍ୟ ଫସଲ ଉତ୍ପାଦନ ଉପରେ ଏକ ବଡ଼ ପ୍ରଭାବ ହୋଇପାରେ। ଯେକୌଣସି ବ୍ୟବସାୟିକ ଦ୍ରବ୍ୟର ବିଶୁଦ୍ଧତା ବିହନର ମୂଳ ଅନୁବଂଶିକ ପ୍ରସାରଣ ସହ ଆରମ୍ଭ ହୁଏ। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରଠାରେ ବିହନ ଉତ୍ପାଦନ କୌଶଳ ଉପରେ ଏକ ବୈଜ୍ଞାନିକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏ ବିଷୟରେ ଡକ୍ଟର ନିରଞ୍ଜନ ସେନାପତି କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆକ୍ଚୁଆଲି କୃଷକ ଏବଂ ବୈଜ୍ଞାନିକ ଆଲୋଚନା ଚକ୍ରରେ ସେଇଥିରେ ଅଛି ଆମର ଯେଉଁ ପ୍ରଧାନତଃ ସିଡ୍, ଯେଉଁଟା ବୀଜ କହୁଛେ ମୁଖ୍ୟ, ତାର କେମିତି ପ୍ରଡକ୍ସନ୍ ପ୍ରଣାଳୀ ଉପରେ ଆମର ଅଛି ସାଇଣ୍ଟିଷ୍ଟ, ବୈଜ୍ଞାନିକ ଏବଂ ଆମର ଚାଷୀ ଭାଇମାନଙ୍କ ଭିତରେ ଯେ ଆଲୋଚନା ହେବ। ଏଇଥିରେ ଆମର ସାଧାରଣତଃ ଆମର ମୁଗ, ବିରି, ହରଡ଼, ଯେଉଁଟା ମାଣ୍ଡିଆ ଏବଂ ଯେଉଁଟା ଲିଟିଲ୍ ମିଲେଟ୍ ସୁଆଁ ଉପରେ ଆମର ଆଲୋଚନା ହେବ। ତାର କେମିତି ତାର ସିଡ୍ ପ୍ରଡକ୍ସନ୍, ଯେଉଁଟା ଆମର ଶସ୍ୟ ଯେଉଁ ସିଡ୍ ପ୍ରଡକ୍ସନ୍ ଯେଉଁଟାକି ଆମର ଦରକାର ଅତ୍ୟନ୍ତ ଜରୁରୀ, ଯେଉଁଟାକି ଆମର ସିଡ୍ ଯେଉଁଟା ଆମେ କହୁଛେ, ଯେଉଁଟା ତାର ବିହନ କହୁଛେ, କେମିତି ପ୍ରଣାଳୀରେ ଆମେ ବିହନ ପ୍ରଡକ୍ସନ୍ କରିଲେ ଆମେ ଅଧିକ ଅମଳ ପାଇପାରିବା ଏବଂ ବିହନ ଉପଯୁକ୍ତ ମାନର ବି ହୋଇପାରିବ। କାହିଁକି ବିହନ ଯଦି ନିମ୍ନମାନର ହେଲା, ତାହେଲେ ଆମର ଚାଷୀ ଭାଇମାନେ ବିଭିନ୍ନ ରୋଗ ପୋକର ଫେସ୍ କରିପାରିବେନି, ଯେଉଁଟାକି ସେମାନେ ଆସିପାରେ, ବିଭିନ୍ନ ରୋଗ ପୋକ ଫସଲରେ ଆସିବ ଏବଂ ସେମାନେ କମ୍ ଅମଳ ପାଇପାରିବେ। ସେଥିପାଇଁ ଏଇଟା ଉନ୍ନତ ମାନର ବିହନ କେମିତି, ସେଇ ବିଷୟରେ ଆଜି ଆଲୋଚନା ଚକ୍ର ଆମର ଆଜି ଅନୁଷ୍ଠିତ ହେଉଛି। ଏବଂ ସେଥିରେ ଆମର ଯେଉଁମାନଙ୍କର ଅଗ୍ରଣୀ ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ସାଧାରଣ ଆମର ନେଇକି ସବୁ ବିହନ କରୁଛନ୍ତି ଏବଂ ତାଙ୍କଠୁ ଆମେ ବିହନ ଆଣୁଛୁ ଏବଂ ସେଇ ବିହନକୁ ମଧ୍ୟ ଆମ ଅନ୍ୟ ସବୁ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ସେଇ ବିହନ ଉତ୍ପାଦନ ସମ୍ବନ୍ଧରେ ସେମାନେ କ'ଣ କ'ଣ ପ୍ରୋବ୍ଲେମ୍, କ'ଣ କ'ଣ ସେମାନେ ଚାଷ ଏଇ ବିହନ ଉତ୍ପାଦନ ସମୟରେ ସେମାନେ ଅନୁଭବ କରୁଛନ୍ତି ବା ତାଙ୍କୁ ଅଙ୍ଗେ ଲିଭାଇବାକୁ ପଡ଼ୁଛି, ସେଇଟା ସେମାନେ କହିବେ। ଏବଂ ସେଇ ବିଷୟରେ ସବୁ ଆଜି ଆମ ବୈଜ୍ଞାନିକ ମାନେ ବସିବେ ଏବଂ ତାଙ୍କ ଭିତରେ ଆଲୋଚନା ହେବ। ଏବଂ ସାଧାରଣତଃ ଆମର ଯେଉଁ ଧରନ୍ତୁ ମୁଗ, ବିରି କହୁଛନ୍ତି, ଯେଉଁଥିରେ କି ଆମର ସାଧାରଣତଃ ଏଇ ଖରାଦିନିଆ ସାଇବି ରୋଗ ଗୋଟେ ପ୍ରଧାନ ରୋଗ, ଯେଉଁ ଆମେ ବିହନ ତାଙ୍କୁ ଆମ ଚାଷୀ ଭାଇମାନଙ୍କୁ ଦେଉଛୁ, ସେଥିରେ ସାଇବି ରୋଗ ଆଦୌ ଆସିବ ନାହିଁ। ତାହା ହେଉଛି ଯେଉଁ ପୁରା ସହନଶୀଳ ଶକ୍ତି ରହିଛି ସେଇ ବିହନରେ। ତେଣୁ ସେଇ ଏବଂ ଏହା ଛାଡ଼ିକି ବି ମୁଗ ବିରି ମଧ୍ୟ ଆମ ଏଇ ଖରାଟିଆ ହେଇପାରୁଛି, ଯେଉଁଟାକି ଆମର ମୁଗ କିସମର ହେଲା ହେଉଛି IPM 2-14, IPM 2-3, ବିରି କିସମ ହେଉଛି ପନ୍ଥିଉ 31। ଏଇ ଯେଉଁ କିସମ ଗୁଡ଼ିକ ସାଧାରଣତଃ ଆମେ ଖରାଟିଆ ଚାଷ କରିଥାଉ, ଏଥିରେ ସାଧାରଣତଃ ସାଇବି ରୋଗ ଆଦୌ ଆସିବ ନାହିଁ। ସେସବୁ ଦେଖିଛନ୍ତି ଏବଂ ସେମାନେ ମଧ୍ୟ ସେସବୁ ଅଙ୍ଗେ ଲିଭେଇଛନ୍ତି ଏବଂ ଫିଲ୍ଡରେ ମଧ୍ୟ ଦେଖିଛନ୍ତି। ଏବଂ ଆମର ବି ବହୁତ ଏବେ ହେଇଛି, ଆମ ଚାଷୀ ଭାଇମାନଙ୍କୁ ନେଇକି ଆମେ ଦେଖେଇବୁ ଏବଂ ଏଇ ଦେଖେଇବା ଫଳରେ ସେମାନେ ବି ନିଜେ ଯେଉଁଟା କହୁଛନ୍ତି ଆମେ ସିଇଙ୍ଗ is ବିଲିଭିଂ, ଯେଉଁଟା ସେମାନେ ନିଜେ ଦେଖିବେ, ଦେଖିଲା ପରେ ବି ସେମାନେ ସେଇ ସବୁ କିସମ ନୂଆ ନୂଆ କିସମ ସବୁ ଆପଣେଇବେ, ଯାହାଫଳରେ କି ଯେଉଁଥିରେ କି ଆପଣଙ୍କର ଏଇ ସାଇବି ରୋଗ ହେବ ନାହିଁ, ତାହାପରେ ନିଶ୍ଚୟ ସେ ଅଧିକ ଅମଳ ପାଇପାରିବେ। ଏହା ବ୍ୟତୀତ ଆମେ ଗୋଟେ ଏଠି ଆମେ ଗୋଟେ ନୂଆ ଏଥରକ ହେଇଛି କ'ଣ ନା ଆମ ହରଡ଼ର ଯେଉଁଟାକି ଆମେ କହୁଛେ 100ରୁ 110 ଦିନ ଭିତରେ ହରଡ଼ ଅମଳ ଚାଷ ଅମଳ ହେଇପାରୁଛି। ସେଗୁଡ଼ିକ ଯଦି କରିବା ଆମେ 3 ମାସରୁ 3.5 ମାସ ଭିତରେ ଆମେ ଅମଳ ପାଇପାରିବା ଏବଂ ତାହା ମଧ୍ୟ ବହୁତ ଏଇ ଶୀତ ଦିନ ମଧ୍ୟ ହେଇପାରିବ। ସେଇ ଆମେ ଚାଷୀ ଭାଇମାନଙ୍କୁ ଦେଖେଇବୁ। ଆଉ ମାଣ୍ଡିଆର ବି ବିଭିନ୍ନ କିସମ ସବୁ ରହିଛି, ଯେଉଁଟାକି ଗୋଟେ ଭେରାଇଟି ଅର୍ଜୁନ କରାହେଇଛି ଆମର ବ୍ରିଡର ସିଡ୍, ଯେଉଁଟାକି ପିଣ୍ଡ ବିହନଠୁ ଆହୁରି ମଧ୍ୟ ବ୍ରିଡର ସିଡ୍, ଯେଉଁଟାକି ଅତି ଉନ୍ନତ କିସମ, ଯେଉଁଥିରେ କି ସେଥିରେ ବହୁତ ଅମଳକ୍ଷମ ରହିଛି। ଅମଳ କ୍ଷମତା ମଧ୍ୟ ସେଇ ଆମର ସେ ଭେରାଇଟିରେ ବା କିସମରେ ଅଛି। ତେଣୁ ସେଇ ଚାଷୀ ସେଇ ସବୁ ଆମକୁ ଆମ ଚାଷୀମାନଙ୍କୁ ଦେଖେଇବୁ, ଯାହାଫଳରେ ସେମାନେ ସେଇଟାକୁ ସବୁ ନିଜେ କରିବେ ଏବଂ ନିଜେ ବହୁତ ଅମଳ ପାଇପାରିବେ। ପ୍ରଥମେ ହେଲା ପ୍ରପର ସିଡ୍, ଯେଉଁଟାକି ଆମର ବିହନ, ପ୍ରକୃତ ବିହନକୁ ଆମେ ବାଛିବା ଦରକାର, କେଉଁ ଭେରାଇଟି କରିବା, ବିଶୋଧନ କରିବାର ଅଛି।
ବିଶୋଧନ ପରେ ତାପରେ ଆମେ ଧାଡ଼ି ବୁଣିବା ଦରକାର। ଧାଡ଼ି ବୁଣିଲେ କାହିଁକି ତାର କେତେ ସବୁ ଉପକାର ଅଛି। ଧାଡ଼ି ବୁଣିଲେ ପ୍ରପର ଆମେ ରୋଗିଂ କରିପାରିବା, କଲଚରାଲ ଅପରେସନ୍ ଗୁଡ଼ା ଅଛି ସେଗୁଡ଼ା ଆମେ କରିପାରିବା। 20ରୁ 21 ଦିନ ଭିତରେ କୋଡ଼ା ଖୋସା କରିବେ ଏବଂ ଘାସ ବାଛି କିଛି ଖତ ପିଡ଼ିଆ ଦେବେ। ଖତ ପିଡ଼ିଆ ଦେଲା ପରେ ଆପଣ ପାଣି ମଡ଼େଇବେ। ତାପରେ ଆପଣଙ୍କର 35ରୁ 40 ଦିନ ଭିତରେ ଆପଣଙ୍କର ଫୁଲ ଆସିଯିବ। ଫୁଲ ସମୟରେ ଗୋଟେ ରୋଗିଂ ଦରକାର। ଆପଣ ସାଧାରଣତଃ ଅପଟାଇକ୍ ଯେଉଁଟା ଅଛି, ଆମର ଯେଉଁଟା ଅଛି ୱିଡ୍ ଯେଉଁଟା କହୁଛନ୍ତି, ଅନାବଶ୍ୟକ ଗଛକୁ ଆମେ ଉପାଡ଼ି ଦେବା ଦରକାର। ଫୁଲ ସମୟରେ ଜଣାପଡ଼ିଯିବ ଯେ ଏଇଟା ମୁଗ କି ବିରି। ମୁଗ ଗଛ ଭିତରେ ବିରି ରହିଥିବ, ବିରି ଗଛ ଭିତରେ ମୁଗ ରହିଥିବ। ସେଗୁଡ଼ାକୁ ଆମେ ବାହାର କରି ନଦେଲେ କ'ଣ ହେବ ନା ସେଇଟା ମିଶି ଆମକୁ ଅମଳରେ ଅସୁବିଧା ପକାଇବ। ଏଇସବୁ ଫୁଲ ବା ଫଳ ହେଲା ସମୟରେ ବି ଆମକୁ ଦରକାର ପଡ଼ିବ ଯଦି କିଛି ଆମେ ପାଣି ଥରେ ମଡ଼େଇବା ଦରକାର। କାହିଁକି ଏହି ସମୟରେ ଯଦି ପାଣି ନ ମଡ଼େଇବା ତାହେଲେ ଆମର ଛୁଇଁ ବାହାରିବ। ପ୍ରକୃତ ସେ ଛୁଇଁ ମଞ୍ଜି ଭଲ ଭାବରେ ବଢ଼ିନଥିବ। ତେଣୁ ଆମେ ସାଧାରଣତଃ ଯେଉଁଟାକୁ ଅର୍ଦ୍ଧବର୍ଦ୍ଧିତ ମଞ୍ଜି ସବୁ ମିଳିବ। ତେଣୁ ଆମକୁ ସେଇ ସମୟରେ ଥରେ ଯଦି ପାଣି ମଡ଼େଇଦେବା ତାହେଲେ ମଞ୍ଜି ଆମେ ଫଳଟା ପୁରା ଭଲ ଭାବରେ ମଞ୍ଜି ଭଲ ବର୍ଦ୍ଧିତ ମଞ୍ଜି ସବୁ ରହିବ ଫଳ ଭିତରେ। ଏବଂ ତାର ଯେଉଁଟାକି ଆମେ କହୁଛେ ଯେଉଁ ଟେଷ୍ଟ, ଇଂଲିଶ କହୁଛେ ଟେଷ୍ଟ ୱେଟ୍, ଯେଉଁଟାକି 100 ସିଡ୍ ୱେଟ୍, ଯେ 100ଟା ସିଡ୍କୁ ଯଦି ଆମେ ଓଜନ କରିବା ତାହେଲେ ପ୍ରକୃତ ତାର ଓଜନଟା ଠିକ୍ ରହିବ। ଆମର ଅଛି କେତେ ଭେରାଇଟି ଏବେ ସବୁ ହେଲାଣି, ବହୁତ କିସମ ସବୁ ହେଲାଣି, ଯାହାର କି ମଞ୍ଜି ଯେଉଁଟା ଟେଷ୍ଟ ୱେଟ୍ ହେଉଛି, ଯେଉଁଟା 100ଟା ମଞ୍ଜିର ଓଜନ 4 ଗ୍ରାମରୁ ଉର୍ଦ୍ଧ୍ୱ ରହିଲାଣି, ସେଟାକୁ ଆମେ କହୁଛେ ବୋଲ୍ଡ ସିଡେଡ଼, ଯେଉଁଟା କହୁଛେ ବୋଲ୍ଡ ସିଡେଡ଼ ଭେରାଇଟି ଯାହା କିସମ ସବୁ ରହିଲାଣି। ତେଣୁ ସେଇ ସବୁ କିସମ କଲେ ଆମେମାନେ ଅଧିକ ଅମଳ ଏବଂ ଅଧିକ ପ୍ରକୃତ କ୍ୱାଲିଟି, ଯେଉଁଟାକି ଭଲ କ୍ୱାଲିଟି ସିଡ଼୍ ଆମେ ପାଇପାରିବା। ସିଡ଼୍ କି ଯେଉଁ ସବୁ ଚାଷୀମାନଙ୍କ ପାଇଁ ବହୁତ ଉପଯୋଗୀ। ଏଇ ସିଡ଼୍କୁ ଆମେ ଯଦି ସବୁ ଚାଷୀମାନେ କରିବେ ତାହେଲେ ନିଶ୍ଚୟ ଅଧିକ ଅମଳ ପାଇପାରିବେ।
ଓଡ଼ିଶାରେ ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କୃଷିର ବିଭିନ୍ନ ଉନ୍ନତ ପଦ୍ଧତି ମଧ୍ୟରୁ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ଟ୍ରାକ୍ଟର ଚାଳିତ ମକାରୁ ଚୋପା ଓ ଦାନ ଛଡ଼ାଇବା ଯନ୍ତ୍ରର ସମ୍ପର୍କରେ କିଛି ତଥ୍ୟ। ତାହେଲେ ଆସନ୍ତୁ ଜାଣିବା ଏହି ଯନ୍ତ୍ର ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମେ ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ଗୋଟେ ଟ୍ରାକ୍ଟର ଅପରେଟେଡ୍ ମେଜ୍ ସେଲର ବା ଟ୍ରାକ୍ଟର ଚାଳିତ ମେଜ୍ ସେଲରକୁ ପରୀକ୍ଷା ଏବଂ ଡେମନଷ୍ଟ୍ରେସନ କରିବା ପାଇଁ ଆସିଅଛୁ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମେଜ୍ ସେଲର, ଏଇଥିରେ ମକାରୁ ମଞ୍ଜି ବାହାର କରିବା ପାଇଁ ଏଇଟା ବ୍ୟବହାର କରାଯାଏ ଏବଂ ମକାର ଚୋପା ଥାଇକିରି ୟା ଭିତରେ ପୁରାଯାଏ ଏବଂ ଏଇ ମେସିନ୍ଟା ମକାରୁ ଚୋପା ବାହାର କରିବା ସଙ୍ଗେ ସଙ୍ଗେ ମଞ୍ଜି ବି ଅଲଗା କରିଦେଇଥାଏ। ଏବଂ ଏଇ ମେସିନ୍ର କ୍ଷମତା ପାଖାପାଖି ଘଣ୍ଟାକୁ 40 କୁଇଣ୍ଟାଲ ଏବଂ ଏଥିରେ ଚାଷୀ ଭାଇମାନେ ବହୁତ କମ୍ ସମୟରେ ବହୁତ କମ୍ ଖର୍ଚ୍ଚରେ ଏଥିରୁ ମକା ଛଡ଼ା କାର୍ଯ୍ୟଟା କରିଦେଇପାରିବେ। ଏଠି ଚାଷୀ ଭାଇମାନେ ସାଧାରଣତଃ ଆମର ଯେଉଁ ଟ୍ରାକ୍ଟର ଅପରେଟର ମେଜ୍ ସେଲର ବ୍ୟବହାର ଯେଉଁଟା କରିଥାନ୍ତି, ସେଥିରେ କେବଳ ମଞ୍ଜିଟା ବାହାର କରିଦେଇଥାଏ ଏବଂ ସେଟା ମଞ୍ଜିଟାକୁ ସଫା କରିନଥାଏ। କିନ୍ତୁ ଏଇ ମେସିନ୍ରେ ଚୋପା ଛଡ଼େଇବା ସଙ୍ଗେ ଆମର ମଞ୍ଜିଟାକୁ ପୁରା ସଫା କରି କ୍ଲିନ୍ ମଞ୍ଜି ଏଥିରୁ ବାହାରିଥାଏ ଏବଂ ଏହା ବ୍ୟବହାର କରିବା ଦ୍ୱାରା ଆମର ଅନେକ ପରିଶ୍ରମ ବଞ୍ଚି ଯାଇଥାଏ ଏବଂ ଲୋକ ଯେତିକି ଦରକାର ହେଇଥାନ୍ତି ମକା ସେଲିଂ କରିବା ପାଇଁ, ଏଥିରେ ବହୁତ କମ୍ ଲୋକ ଦରକାର ହେଇଥାନ୍ତି। ସାଧାରଣତଃ ଏଠି ଚାଷୀ ଭାଇମାନେ ଯେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି, ସେଥିରେ ମକାର ଚୋପାକୁ ବାହାର କରିବାକୁ ପଡ଼ିଥାଏ। ଆରମ୍ଭରୁ ମକାରୁ ଚୋପାଟା ବାହାର କରିସାରିଲା ପରେ ସେମାନେ ମେଜ୍ ସେଲରେ ତାକୁ ପୁରେଇଥାନ୍ତି ଏବଂ ମେଜ୍ ସେଲରୁ ଯେଉଁ ମଞ୍ଜିଟା ବାହାରିଥାଏ, ସେଥିରେ ସେଇଟା ସଫା ହେଇନଥାଏ ଏବଂ ତାକୁ ସଫା କରିବା ପାଇଁ ପୁଣି 10-15 ଜଣ ଲୋକ ଦରକାର ହେଇଥାନ୍ତି ତାକୁ ସଫା କରିବା ପାଇଁ। ତେଣୁ ଆମର ଯେଉଁ ଚୋପା ଛଡ଼ା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି ଏବଂ ମକାକୁ ସଫା କରିବା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି, ସେଇ ଲୋକର ଯେଉଁ ପରିଶ୍ରମଟା ସେଇଟା ଏଥିରୁ ବଞ୍ଚି ଯାଇଥାଏ ଏବଂ ଏଇ ମେସିନ୍ ବ୍ୟବହାର କରିବା ଦ୍ୱାରା ଉଭୟ ଚୋପା ଛଡ଼ା କାର୍ଯ୍ୟ ଏବଂ ମକା ସେଲିଂ କାର୍ଯ୍ୟ ଏକାଥରେ କରାଯାଇପାରିଥାଏ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମକା ଛଡ଼ା ଯନ୍ତ୍ରରେ ଗୋଟେ ଥ୍ରେସିଂ ସିଲିଣ୍ଡର ଅଛି ଏବଂ ତାର ବାହାରେ ଯେଉଁ କଭରଟା ଅଛି ତାକୁ କହନ୍ତି କନକେଭ୍ କହନ୍ତି ଏବଂ ତା ଭିତରକୁ ମକା ପୁରେଇବା ପାଇଁ ଯେଉଁ ହପର ଅଛି, ଯେଉଁ ଫିଡ଼ିଂ ୟୁନିଟ୍ଟା ଅଛି, ତାକୁ କହନ୍ତି ହପର କହନ୍ତି ଏବଂ ଏଇ ହପରରେ ମକାଟାକୁ ଫିଡ଼ିଂ କରାଯାଏ। ସେଇଠି ଫିଡ଼ିଂ କରିସାରିଲା ପରେ ସେ ମକା ଗୁଡ଼ାକ ସେ ଥ୍ରେସିଂ ସିଲିଣ୍ଡର ଯେଉଁଟାକି ଘୁରୁଥାଏ, ଥ୍ରେସିଂ ସିଲିଣ୍ଡର ଏବଂ କନକେଭ୍ ଭିତରେ ସେଇଟା ବୁଲି ବୁଲି ଯାଇକରି ଯେତେବେଳେ ବାହାରକୁ ବାହାରିଯାଏ, ସେଥିରୁ ସେଇ ବୁଲିବା ସମୟରେ ମଞ୍ଜି ଗୁଡ଼ାକ ସେଇ ମକାର ଯେଉଁ କବ୍ରୁ ମକାରୁ ମଞ୍ଜି ଗୁଡ଼ାକ ଅଲଗା ହେଇଥାଏ, ଚୋପା ବି ଅଲଗା ହେଇଥାଏ ଏବଂ ଚୋପା ଗୁଡ଼ାକ ଗୋଟେ ଯେଉଁ ଆଉଟଲେଟ୍ରେ ବାହାରିଯାଏ ଏବଂ ମଞ୍ଜି ଗୁଡ଼ାକ ସେଠି ଗୋଟେ ଜାଲି ଅଛି, ଯେଉଁଟାକି ଯେଉଁ ଜାଲିଟାକି ମାନେ ସେଇଟା ଭାଇବ୍ରେଟ୍ କରୁଥାଏ, ସେଇ ଜାଲିରେ ମକା ମଞ୍ଜି ଗୁଡ଼ାକ ଗଳିକିରି ସେଇଟା ତା ଦେହରୁ ଯାହା ସବୁ ଅନ୍ୟାନ୍ୟ ଜିନିଷ ସଫା ହେଇଯାଇଥାଏ ଏବଂ ସଫା ମଞ୍ଜି ଗୁଡ଼ାକ ଯେଉଁ କ୍ଲିନ୍ ଗ୍ରେନ୍ ଆଉଟଲେଟ୍ ଯାହାକୁ କହୁଛନ୍ତି, ସେଇ ଜାଗାରୁ ସଫା ମଞ୍ଜି ଗୁଡ଼ାକ ବାହାରି ଯାଇଥାଏ। ଏବଂ ଏଥିରେ ଗୋଟେ ବ୍ଲୋଅର୍ ଅଛି, ଦୁଇଟା ବ୍ଲୋଅର୍ ଅଛି, ଯେଉଁଟାକି ଆମର ଚୋପା ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଯେଉଁଟାକି ମକା ମଞ୍ଜି ସହିତ ରହିବା କଥା ନୁହେଁ, ସେଗୁଡ଼ାକ ସବୁ ସଫା କରିଦିଏ। ଏବଂ ଏଇ ବ୍ଲୋଅର୍ରେ ପଙ୍ଖା ଯେଉଁ ପବନଟା ଯାଇଥାଏ, ସେ ପବନଟା ଟାଣି ଆଣେ ସବୁ ଅନ୍ୟାନ୍ୟ ଜିନିଷକୁ ଏବଂ ସଫା ମଞ୍ଜି ଗୁଡ଼ାକ ଆମେ ତଳେ ବସ୍ତାରେ କିମ୍ବା ଯେକୌଣସି ଟୋକେଇରେ ଆମେ ତାକୁ ସଂଗ୍ରହ କରିଥାଇପାରୁ। ଏଇ ମେସିନ୍ଟା ଆମର ଏଇ ଲୋକାଲି ଆମର ଏଇ ବ୍ରହ୍ମପୁରରେ ମଧ୍ୟ ତିଆରି ହେଇପାରୁଛି ଏବଂ ଏଥିରେ ସରକାର ବି ସବସିଡ଼ି ଯୋଗାଇ ଦେଉଛନ୍ତି। ଏବଂ ମେଜ୍ ସେଲରରେ ବର୍ତ୍ତମାନ ସରକାରଙ୍କ ତରଫରୁ 75% ବା ଶତକଡ଼ା 75 ଭାଗ ସବସିଡ଼ି ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଏ ଯନ୍ତ୍ର ବ୍ୟବହାର କରି ବହୁତ ଅଳ୍ପ ଖର୍ଚ୍ଚରେ ଯେଉଁ ମେଜ୍ ସେଲିଂ କାର୍ଯ୍ୟଟା, ମକା ଛଡ଼ା କାର୍ଯ୍ୟଟା କରିଦେଇ ପାରିବେ। ଏବଂ ଏଇ ଯେଉଁ ମେସିନ୍ରେ ଆମର ସେଇଟା ବହୁତ ଯେଉଁ ଟ୍ରାକ୍ଟରର ଯେଉଁ PTO ଅଛି, ଯେଉଁଟାକି ପଛପଟେ ତାର ଗୋଟେ ଟ୍ରାକ୍ଟର PTO shaft ଥାଏ, ସେଇଟା 540 RPMରେ ଘୁରୁଥାଏ ଏବଂ ସେଇଥିରୁ ଏଇଟା ପାୱାରଟା ଗ୍ରହଣ କରିଥାଏ। ଏବଂ ତାର ବିଭିନ୍ନ ପ୍ରକାର ପୁଲି ଅଛି ମେସିନ୍ରେ, ସେ ପୁଲି ଦ୍ୱାରା ଆମର ଯେଉଁ ଥ୍ରେସିଂ ସିଲିଣ୍ଡର ଯେତିକି ସ୍ପିଡ଼ରେ ଘୁରିବା କଥା ସେଇ ଅନୁସାରେ ଘୁରିଥାଏ ଏବଂ ମକାରୁ ମଞ୍ଜିଟାକୁ ଅଲଗା କରିବା ପାଇଁ ଯେତିକି ତାର ସ୍ପିଡ଼ ଦରକାର ସେଇ ସ୍ପିଡ଼ରେ ସେ ଥ୍ରେସିଂ ସିଲିଣ୍ଡର ଘୁରିବା ଦ୍ୱାରା ଏବଂ ଏହାର ଯେଉଁ ଗୋଟେ ଏନକ୍ଲୋଜ୍ ଚେମ୍ବର ବା ଗୋଟେ ବନ୍ଦ ଥିବା କୋଠରୀ ଭିତରେ ଏଇଟା ଯେହେତୁ ବୁଲିକିରି ଆସୁଛି, ସେଇ ସମୟରେ ଏଥିରୁ ମଞ୍ଜି ଗୁଡ଼ାକ ସବୁ ଅଲଗା ହେଇଯାଏ।
କଖାରୁ ଜାତୀୟ ପରିବାଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଓ ବହୁ ପୁରାତନ କାଳରୁ ଏହା ଚାଷ ହୋଇଆସୁଛି। ଆମ ରାଜ୍ୟରେ ବହୁ ପ୍ରକାରର କଖାରୁ ଜାତୀୟ ପରିବା ଚାଷ କରାଯାଏ, ଯେପରି ବୋଇତି କଖାରୁ, ଜହ୍ନି, ଲାଉ, କାକୁଡ଼ି ଇତ୍ୟାଦି। ବିଭିନ୍ନ ଋତୁରେ ଏଗୁଡ଼ିକ ଚାଷ କରିବା ସମ୍ଭବପର ହେଉଥିବା ଦୃଷ୍ଟିରୁ ଏ ଶ୍ରେଣୀର ପରିବା ଚାଷର ପ୍ରାଧାନ୍ୟ ବେଶୀ। ଏହିପରି ଏକ ପରିବା ହେଉଛି ବୋଇତି କଖାରୁ। ଖରା, ବର୍ଷା ଓ ଶୀତ ଋତୁରେ ଏହା ଚାଷ କରାଯାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ ଏବଂ ପାଚିଲା ଟାଣ ହୋଇ ରଙ୍ଗ ବଦଳି ବହୁଦିନ ଯାଏ ସାଇତି ମଧ୍ୟ ବ୍ୟବହାର କରାଯାଏ। ଏ ଖରାଟିଆ ବୋଇତି କଖାରୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଲଟା ଜାତୀୟ ପନିପରିବା ଚାଷ କରୁଛନ୍ତି, ସେଇ ଲଟା ଜାତୀୟ ପନିପରିବା ମଧ୍ୟରୁ ଆପଣଙ୍କର ଯେଉଁ କଖାରୁ ରହିଛି ତାର ଚାହିଦା ବଜାରରେ ବହୁତ ପରିମାଣରେ ରହିଅଛି ଏବଂ ମେନଲି ଆମର ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବହୁତ ପରିମାଣରେ କଖାରୁ ଚାଷ କରିଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଯେଉଁ ଚାଲିଛି, ଏଇଟା ହେଉଛି ଆପଣଙ୍କର କଖାରୁ ଚାଷ କରିବାର ପ୍ରକୃଷ୍ଟ ସମୟ। ଆପଣଙ୍କର ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ପରୀକ୍ଷା କରାଇ ନିଅନ୍ତୁ। ତାପରେ ପରୀକ୍ଷାର ରିପୋର୍ଟ ଆସିସାରିଲା ପରେ ସେଇ ପରୀକ୍ଷାର ରିପୋର୍ଟ ଦେଖିକିନା ଆମର ଯେତିକି ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଯେତିକି ଦେବା କଥା ଆମେ ସେଇ ମୁତାବକ ନିହାତି ଭାବରେ ଦେବା। ସାଧାରଣତଃ ଆପଣ ଯେଉଁଠି କଖାରୁ ଚାଷ କରୁଛନ୍ତି ସେଇଠି ଆପଣଙ୍କର ଦେଖିବେ କି ମାଟି ଟେଷ୍ଟ କଲା ପରେ ଆପଣ ଏଥିରେ ମାଟିର ଅମ୍ଳତା ନିହାତି ଭାବରେ 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଆପଣଙ୍କର ସାଧାରଣତଃ ଆମର ଯେଉଁ ଜଳବାୟୁ ଏବେ ରହିଛି ବା ତାପମାତ୍ରା ଯେଉଁ ରହିଛି ସେଟା ସାଧାରଣତଃ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣଙ୍କର ଯେଉଁ କଖାରୁ ଗଛଟି ରହିଛି ସେଇଟା ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। କଖାରୁର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। କଖାରୁର ଦୁଇ ପ୍ରକାର କିସମ ରହିଅଛି, ଗୋଟେ ହେଉଛି ଲୋକାଲ କିସମ, ଆଉ ଗୋଟେ ହେଉଛି ଆପଣଙ୍କର ସଂକର ଜାତୀୟ କିସମ। ଲୋକାଲ କିସମରେ ଆପଣଙ୍କର ସାଧାରଣତଃ ଆସୁଛି ବୈଦ୍ୟବାଟି, ଗୁଆମାଲ ଲୋକାଲ, ଯେଉଁଟାକି ଆମର ଓଡ଼ିଶାରେ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଏହା ଛଡ଼ା ଆପଣଙ୍କର ଆମ୍ବିଳି, ଆର୍କା ଚନ୍ଦନ, କୋଇମ୍ବାଟୁର 1, କୋଇମ୍ବାଟୁର 2, ପୁଷା ବିକାଶ, ପୁଷା ବିଶ୍ୱାସ, ଆର୍କା ସୂର୍ଯ୍ୟମୁଖୀ ଏବଂ ପଞ୍ଚବାଟୀ, ଯେଉଁଟାକି ଆପଣଙ୍କର ସେଇଟା ବି ଆମର ଓଡ଼ିଶାରେ ଆଭେଲେବୁଲ୍ ହେଉଛି ଏବଂ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ତ ଏଇସବୁ ଉନ୍ନତ କିସମ ଗୁଡ଼ିକ ଭଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ସଂକର କିସମ ଭିତରେ ରହିଅଛି ପୁଷା ଅଳଙ୍କାର ଏବଂ ପୁଷା ହାଇବ୍ରିଡ୍ 1। ଏଇ ଯେଉଁ ପୁଷା ଅଳଙ୍କାର ଯେଉଁ କିସମଟି ରହିଅଛି, ଏଇଟା ହେଉଛି ଆପଣଙ୍କର F1 hybrid କିସମଟି। ଏଇଟା ସାଧାରଣତଃ ଆପଣଙ୍କର କଖାରୁରେ ଫଳମାଛି ଜନିତ ସମସ୍ୟା ଦେଖାହେଉଛି ବା କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି। ସାଧାରଣତଃ ଏହାର ରକ୍ଷଣ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଯଦି ଏଇ ରୋଗ ହେଉଛି ଏ ଭେରାଇଟି ଆପଣଙ୍କର ସହ୍ୟ କରିପାରିଥାଏ। ସାଧାରଣତଃ ଚାଷୀ ଭାଇମାନେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଆପଣ ଲଗାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସିଡ୍ ଟ୍ରିଟିଂ କେମିକାଲ୍ସ ଗୁଡ଼ା ରହୁଛି ବା ମଞ୍ଜି ବିଶୋଧନ କରିବା ପାଇଁ ଯେଉଁ ବିଷ ଆଭେଲେବୁଲ୍ ହେଉଛି, ସେଟା ସାଧାରଣତଃ ଆମର କ୍ୟାପ୍ଟନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ, ନହେଲେ କାର୍ବୋନେଜିମ୍ ପ୍ଲସ୍ ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ, ତାକୁ ସାଧାରଣତଃ ଆପଣ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଆପଣ ସେ ଯେଉଁ ମଞ୍ଜି ଅଛି ସେ ମଞ୍ଜିକୁ ଆପଣ 10 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। କାରଣ ଆପଣଙ୍କର ଯେଉଁ କଖାରୁ ମଞ୍ଜି ହେଇଛି ସେଇଟା ସାଧାରଣତଃ ତାର ଯେଉଁ ମଞ୍ଜିର ଯେଉଁ ବାହାର ପ୍ରସ୍ତରଟି ଥାଏ, ସେଟା ସାଧାରଣତଃ ବହୁତ ହାର୍ଡ଼ ହୋଇଥାଏ ବା ଟାଣୁଆ ହୋଇଥାଏ, ଯାହାଦ୍ୱାରା ଆପଣ ଯଦି ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଯଦି ଡାଇରେକ୍ଟ ନେଇକି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଅଙ୍କୁରୋଦ୍ଗମ ହେବାକୁ ଟିକେ ଅଧିକ ସମୟ ଲାଗିଯାଇଥାଏ। ତ ଆମେ ତାକୁ ନିହାତି ଭାବରେ 12 ଘଣ୍ଟା ପାଣିରେ ବତୁରାଇ ରଖିବା। ପାଣିରେ ବତୁରାଇ ରଖିବା ଦ୍ୱାରା ତାହାର ସିଡ୍ କୋଟ୍ ସଫ୍ଟ ହେବା ଷ୍ଟାର୍ଟ ହେବ ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ଗଜା ଟିକେ ବାହାରି ଆସୁଥିବ ବା ଟିକେ ଗାଲେଇ ଯାଇଥିବ ମଞ୍ଜିଟି, ସେଇ ଟାଇମ୍ରେ ନେଇକିନା ଆପଣ ମୁଖ୍ୟ ଜମିରେ ମଳା ସିଷ୍ଟମ୍ କରିକିନା ହିଁ ଲଗେଇବେ। ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଜମିକୁ ଓଡ଼ ଚାଷ କରିବା ଦରକାର। ତ ଜମିକୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଯେଉଁ ରହିଛି 8ରୁ 10 ଟନ୍ ସଢ଼ା ଗୋବର ଖତ, ତାକୁ ଏକର ପିଛା ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ସାଧାରଣତଃ ଚାଷୀମାନେ ଆପଣ ଯେଉଁ କୁହାହେଲା କି ମଞ୍ଜି ଲଗେଇବେ, ସାଧାରଣତଃ ମଞ୍ଜି ଲଗେଇବା ପୂର୍ବରୁ ଆପଣ ମଳା ଯେତେବେଳେ କରୁଛନ୍ତି, ସେ ମଳା ପିଛା ଆପଣ ନିହାତି ଭାବରେ, ଆମେ ଯେହେତୁ ଏକର ପିଛା ଚାଷ କରୁଛେ, ତ ଲଗେଇଲା ସମୟରେ ନିହାତି ଭାବରେ ଆପଣଙ୍କର ଯବକ୍ଷାରଜାନ 10 କେଜି, ଫସଫରସ୍ 12 କେଜି ଏବଂ ପଟାସ 20 କେଜି, ତାକୁ ନିହାତି ଭାବରେ ଭଲ ଭାବରେ ଏକର ପିଛା ଆପ୍ଲାଏ କରନ୍ତୁ। ଆପଣ ଲଗେଇ ସାରିଲା ପରେ ଯେତେବେଳେ ଆପଣଙ୍କର ଗଛଟି ଯେତେବେଳେ 20 ଦିନର ହେଇଯିବ, ସେତେବେଳେ ଆଉଥରେ ଆପଣଙ୍କର ଯେଉଁ ଯବକ୍ଷାରଜାନ ସାର ତାକୁ 5 କେଜି ଏବଂ ପଟାସ ତାକୁ 5 କେଜି ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 40ରୁ 60 ଦିନର ଯେତେବେଳେ ଗଛଟି ହେଇଯିବ, ପୁନଶ୍ଚ ସେଇ ତାକୁ ରିପିଟ୍ କରିବେ, ଯେଉଁଟାକି ଆପଣଙ୍କର ହେଉଛି 5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସ। ସାଧାରଣତଃ ଯେଉଁ ଆପଣ ଯବକ୍ଷାରଜାନ ସାର ଦେଉଛନ୍ତି, ସେଟା ସାଧାରଣତଃ ଆମର କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଯେଉଁ ରହୁଛି, ତାକୁ ଯଦି ଆପଣ ପ୍ରୟୋଗ କରୁଛନ୍ତି ତାହେଲେ ଏଇଟା ଭଲ। ଏବଂ କଖାରୁ ଚାଷ ଯେହେତୁ କରୁଛନ୍ତି, ନିହାତି ଭାବରେ ଜୈବ ସାର ଭଲ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଏବଂ ଯଦି ଗୋବର ଖତ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଗୋବର ଖତ ଯଦି ବହୁତ ପରିମାଣରେ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର କଖାରୁର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଇ ଫୁଲର ଯେଉଁ ପରିମାଣ ଯେଉଁ ରହୁଛି ହ୍ରାସ ପାଇଯାଉଛି, ସେଟା ସାଧାରଣତଃ କ୍ରମଶଃ ବଢ଼ିଥାଏ। କୁହନ୍ତୁ କି ସାଧାରଣତଃ ଆପଣଙ୍କର କଖାରୁରେ ଦେଖିବେ କି ଆଗରୁ କୁହାଯାଇଛି କି ମଞ୍ଜିକି ଆପଣ ଯେଉଁ ବିଶୋଧିତ ମଞ୍ଜି ଯେଉଁ କରିଥିଲେ, ତାକୁ ଆମେ ନିହାତି ଭାବରେ ଲଗାଇବା ଏବଂ ଲଗାଇବା ପୂର୍ବରୁ ନିହାତି ଭାବରେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ରୋ ଟୁ ରୋ ବା ଧାଡ଼ିକି ଧାଡ଼ି ଯେଉଁ ଡିଷ୍ଟାନ୍ସ ରହୁଛି, ସେଟା ସାଧାରଣତଃ ଆପଣଙ୍କର 1.5 ମିଟରରୁ ଯେଉଁ ରହୁଛି ଗଛକୁ ଗଛ, ସେଇଟା 1 ମିଟର ଭିତରେ ହେବା ଦରକାର। ତ ନିହାତି ଭାବରେ ଦୂରତା ମେଣ୍ଟେନ୍ କରିକିନା ଲଗାନ୍ତୁ। ଯେଉଁ ମଳା ଆପଣ କରିଛନ୍ତି, ସେ ମଳା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ଥ ଯେଉଁ ଉଚ୍ଚତା ରହୁଛି, ଲମ୍ବ ପ୍ରସ୍ଥ ଆପଣଙ୍କ ସାଧାରଣତଃ 45 ସେଣ୍ଟିମିଟର 45 ସେଣ୍ଟିମିଟର ହେବା ଦରକାର ଏବଂ ଯେଉଁ ଗଭୀରତା ଆପଣ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ମଳା କରିସାରିଲା ପରେ ଆପଣ ଯେଉଁ ମଞ୍ଜି ଯେଉଁ ପୋତିଛନ୍ତି, ସେଇ ମଞ୍ଜିକୁ 2ରୁ 3 ଗୋଟି ମଞ୍ଜି ପ୍ରତି ମଳା ପିଛା 4ରୁ 5 ସେଣ୍ଟିମିଟର ଗଭୀରରେ ହିଁ ଲଗାନ୍ତୁ। ତାପରେ ଲଗାଇ ସାରିଲା ପରେ ନିହାତି ଭାବରେ ଟିକେ ଛିଞ୍ଚା ଜଳସେଚନ କରିଦେଇକି ତା ଉପରେ ଆମର କିଛି ଆପଣଙ୍କର ଯଦି କିଛି ଗୋବର ଖତ ବା ଗୋବର ଗୁଣ୍ଡ ତାକୁ ଟିକେ ଦେଇଦିଅନ୍ତୁ। ତାପରେ ମଲଚିଂ ମ୍ୟାଟେରିଆଲ ହିସାବରେ ଆମେ ଯେଉଁ ନଡ଼ା ୟୁଜ୍ କରୁଛୁ, ତାକୁ ତାପରେ ଘୋଡ଼େଇ ଦେଇକି ତାପରେ ଜଳସେଚନ କରନ୍ତୁ। ଝରା ସାହାଯ୍ୟରେ ନିହାତି ଭାବରେ ଜଳସେଚନ କରିବା ଦରକାର। ଅଣ୍ଡିରା ଫୁଲର ପରିମାଣ ଗୋଟେ ଗୋଟେ ଗଛରେ ବହୁତ ପରିମାଣ ଦେଖାଯାଏ, ତ ତାକୁ ଆମେ ରୋକିବା ପାଇଁ ସାଧାରଣତଃ କଖାରୁ ଗଛରେ ଯେତେବେଳେ ଆପଣଙ୍କର 4ରୁ 6 ପତ୍ର ବିଶିଷ୍ଟ ହୋଇଥିବ, ସେଇ ଟାଇମ୍ରେ ଆମର ଯେଉଁ ହରମୋନ୍ ଯେଉଁଟାକି ମାଇ ଫୁଲର ପରିମାଣ ଯେଉଁଟା ବଢ଼ାଇଥାଏ ଇଥିଓଫାନ୍, ତାକୁ ସାଧାରଣତଃ ଆମେ 0.1 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ନିହାତି ଭାବରେ ଗଛ ପିଛା ଆମେ ସିଞ୍ଚନ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବଢ଼ିଥାଏ ଏବଂ ମାଇ ଫୁଲର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଫଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। କି ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ଦେଖିବେ କି ତାର ଫୁଲ ଯେହେତୁ କ୍ରମଶଃ ବଡ଼ ହୋଇଥାଏ, ତ ତାକୁ ଦେଖିକି ଆମର ଯେତିକି ମହୁମାଛି ମାନେ ତାକୁ ବହୁତ ପରିମାଣରେ ଆକୃଷ୍ଟ ହୋଇଥାନ୍ତି। ତ ଯେଉଁଠି ଆପଣ କଖାରୁ ଚାଷ କରୁଛନ୍ତି, ତାର ମଝିରେ ଯଦି କିଛିଟା ମହୁ ବାକ୍ସ ଲଗାଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମହୁରୁ ମହୁ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣ କଖାରୁ ମଧ୍ୟ ଉତ୍ପାଦନ କରିପାରିବେ। ଜଳସେଚନକୁ ଦେଖିବାକୁ ଗଲେ ଯେହେତୁ ଆମର ଏଇଟା ଖରାଦିନ, ପାଣିର ଅସୁବିଧା ଟିକେ ପରିଲକ୍ଷିତ ହୋଇଥାଏ, ତ ତାକୁ ଆଖି ଆଗରେ ରଖିକି ନିହାତି ଆମର 5ରୁ 6 ଦିନ ବ୍ୟବଧାନରେ ହିଁ ଜଳସେଚନ କରିବା ଦରକାର ଏବଂ ମାଟିର ବତର ଦେଖିକି ହିଁ ସବୁବେଳେ ଆପଣ ନିହାତି ଭାବରେ ଜଳସେଚନ କରନ୍ତୁ। ଏବଂ ଜଳସେଚନ କଲାବେଳେ ଚାଷୀମାନେ ଧ୍ୟାନରେ ରଖିବେ କି ଯେଉଁ ଆପଣ ମଳା ସିଷ୍ଟମ୍ କରୁଛନ୍ତି, ତାକୁ ସେ ମଳା ଯେତେବେଳେ ଆପଣ ପାଣି ଦେଉଛନ୍ତି, ଦେଖିବେ କି ମଳାଟି ଆପଣଙ୍କର ଯେମିତି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ନଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ମଳାଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି, ଆପଣଙ୍କର ସାଧାରଣତଃ ପତ୍ର ତାର କଣ୍ଟାକ୍ଟରେ ଆସିକି ପଚିଯିବାର ସମ୍ଭାବନା ଥାଏ ବା ଆପଣଙ୍କର ଫଳ ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ତ ଜଳସେଚନ କଲାବେଳେ ସବୁବେଳେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ସାଧାରଣତଃ ଦେଖିବେ କି ଆମର କିସମ ଅନୁଯାୟୀ ସାଧାରଣତଃ ଅମଳ ହୋଇଥାଏ। ଆପଣଙ୍କର ଅମଳ ଯେଉଁ ହୋଇଥାଏ, ସେଟା 75 ଦିନରୁ ଷ୍ଟାର୍ଟ କରିକି 120 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆପଣଙ୍କର ଏକର ପିଛା ଯେହେତୁ ଆପଣ ଚାଷ କରୁଛନ୍ତି, ସେଥିରୁ ଆପଣ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ କଖାରୁ ଅମଳ କରିପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ 75 ଦିନରୁ 120 ଦିନ ଭିତରେ ଯେଉଁ ଅମଳ ହୋଇଯାଉଛି, ତାକୁ ମଧ୍ୟ ଆପଣ ଦେଖିବେ କି ଆପଣଙ୍କର ବାହାର ବଜାରରେ ତାର ମଧ୍ୟ ଚାହିଦା ଏବେ ବହୁତ ପରିମାଣରେ ହିଁ ରହିଅଛି। ଚାଷୀମାନଙ୍କୁ ନିହାତି ବିଶେଷ ଭାବରେ ପରାମର୍ଶ କି ଆପଣଙ୍କୁ ଏଇ ଯେଉଁ ବୈଷୟିକ ପରାମର୍ଶ ମାନ ଦିଆହେଲା, ତାକୁ ଯଦି ଆଖି ଆଗରେ ରଖିକିନା ଆପଣ ଚାଷ କରିବେ, ତାହେଲେ ନିହାତି ଭାବରେ କଖାରୁ ଭଲ ଅମଳ ପାଇବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୋଦଳା ଗ୍ରାମର ଚାଷୀ କେଦାରନାଥ ବେହେରା ସେଇ ଗଞ୍ଜାମ ଛେଳି ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣ ଯେମିତି ଗାଈ ଗୋରୁମାନଙ୍କର ଯେମିତି ମାନେ ନିର୍ଦ୍ଦିଷ୍ଟ ଜାତି ରହିଛି, ଆମେ ଯେମିତି ହରିୟାଣା, ସିନ୍ଧି, ଆଉ ଯେମିତି ଆମେ ସବୁ କହୁଛେ, ଯେଉଁଟା ଗିର୍ ମୁଁ କହୁଥିଲି ବି ଆଗରୁ କିଛି ସମୟ ଆଗରୁ, ସେଥିରେ ଠିକ୍ ସେମିତି ଛେଳିମାନଙ୍କର ବିଭିନ୍ନ ଜାତି ରହିଛି। ଆମ ଯେଉଁ ଗଞ୍ଜାମ ଛେଳି ମାନେ ଗଞ୍ଜାମ ଛେଳି ଭାବରେ ସାରା ଦେଶରେ ପରିଚିତ। ଗଞ୍ଜାମ ଛେଳି ଆପଣ ଛେଳି ମାନେ ଦୁଇ ପ୍ରକାର ରହିଛି। କିଛି ଉଚ୍ଚା ଛେଳି ଅଛନ୍ତି, ଆଉ କିଛି ଛୋଟ ଛୋଟ ମାନେ ଛେଳି ରହିଛନ୍ତି, ଗେଡ଼ା ଛେଳି ଅଛନ୍ତି। ଗଞ୍ଜାମ ଛେଳି ଟିକେ ମାନେ ଉଚ୍ଚା ଶ୍ରେଣୀର, ଏମାନଙ୍କୁ ଡାଳୁଆ ଛେଳି ବୋଲି ମାନେ କୁହାଯାଏ। ଗଞ୍ଜାମ ଛେଳି ମାନେ ଛେଳି ପ୍ରାୟ ଅଛି ଗୋଟେ ଛୁଆ ଦେଇଥାଏ। ଆପଣ ଗଞ୍ଜାମ ଛେଳିର ଗୋଟେ ବିଶେଷତ୍ୱ ରହିଛି, ଗଞ୍ଜାମର ଯେଉଁ ବୁଦ୍ଧିବୁଦ୍ଧିକା ମାନେ ଜଙ୍ଗଲ ରହିଛି, ଏମାନଙ୍କର ଏଇଟା ଅଭିବୃଦ୍ଧିରେ ସହାୟ ହେଇଛି।
ଏହି ଛେଳିର ମାଂସ ଉତ୍ପାଦନ କ୍ଷମତା ବହୁତ ଅଧିକ। ଏମାନେ ଦେଖିବାକୁ ସାଧାରଣତଃ ନାଲି ଏବଂ କଳା ଏବଂ ଏହାର ଗୋଡ଼ ଗୁଡ଼ିକ ଲମ୍ବା ଲମ୍ବା। ବେଳେବେଳେ ଏମାନଙ୍କର ବେକ ତଳେ ଦୁଇଟି ମାଂସ ଝୁଲୁଥାଏ, ସେମାନଙ୍କୁ ୱାଟଲ ବୋଲି କୁହାଯାଏ।
ସାଧାରଣତଃ ଛେଳିମାନେ ଯେଉଁ ଅଞ୍ଚଳରେ ବସବାସ କରନ୍ତି, ସେଇ ଅଞ୍ଚଳର ଛେଳିଙ୍କୁ ହିଁ ସେଇଟାରେ ସୁସ୍ଥ ରଖାଯାଇପାରିବ। ଆମେ ଯଦି ଚାହିଁବା, ଆମେ ଏଠି ସିରୋହି ଆଣିମା, ବାରବାରୀ ଆଣିମା, ବିଟାଲ ଆଣିମା, ସେମାନେ ଆଉ ମାନେ ସିରୋହି ଆଣିମା, ସେମାନେ ୟାଠୁ ଭଲ ଦିଶିପାରନ୍ତି କି ସେମାନେ ଅନ୍ୟ ଭଲ ଗୁଣ ସବୁ ଥାଇପାରେ, କିନ୍ତୁ ସେମାନଙ୍କ ଯେଉଁ ରୋଗ ପ୍ରତିରୋଧ ଶକ୍ତି ରହିଛି ଆଉ ସେମାନଙ୍କ ଯେଉଁ ପରିବେଶ ସାଙ୍ଗେ ଖାପ ଖାଇ ଚଳିବାର ଇଏ ରହିଛି, ନିଶ୍ଚିତ ଭାବରେ ୟାଠୁ କମ୍ ରହିବ। କିନ୍ତୁ ଗଞ୍ଜାମ ଛେଳିର ଯଦି ମାଂସ ଆମେ ଦେଖିବା, ମାଂସ ଯଦି ବା ଆମର ଯେଉଁ ବେଙ୍ଗଲ ଟାଇପ୍ ଛେଳି ଅଛନ୍ତି ତା ମାଂସ ପରି ସମାନ ନାହିଁ, କିନ୍ତୁ ତଥାପି ଯେହେତୁ କିଛି ଛେଳି ଗଞ୍ଜାମ ଛେଳି ବେଙ୍ଗଲ ଛେଳିର ମିଶା ବି ରହିଛନ୍ତି, ତାର ମଝି ମଝିକା ତାଙ୍କର ମାନେ ଶରୀର ଗଠନ ବି ଅଛି, ସାର୍ ମାଂସ ବି ପ୍ରାୟ ମେଣ୍ଢା ମାଂସ ଆଉ ମାନେ ବେଙ୍ଗଲ ମାନେ ଛେଳି ମାଂସ ତା ସାଙ୍ଗେ ମାନେ ସମାନ ରହିଛି। ଆପଣମାନେ ପ୍ରତି 2 ବର୍ଷରେ ପ୍ରାୟ ହେଉଛି ଛେଳିମାନେ ମାନେ 3 ଥର ଛୁଆ ଜନ୍ମ କରିଥାନ୍ତି। ତେଣୁ ଯଦି ଗୋଟେ ଗୋଟେ ଛେଳି ଦେଲେ ବି, ଛୁଆ ଦେଲେ ବି, ବେଙ୍ଗଲ ଟାଇପ୍ ଛେଳି ଠାରୁ ଏଥିରେ ବି ଆୟ ଅଧିକା ରହିବ, କାରଣ ଏଇ ୟାର ଅଭିବୃଦ୍ଧି ଅଧିକା ଅଛି, ୟାର ଓଜନ ବହୁତ ଅଧିକା ଅଛି। କାରଣ ଓଜନ ଯେତେ ଅଧିକା ରହିବ ମାଂସ ପାଇଁ ସେତେ ଅଧିକା ବିକ୍ରି ହେବ। ଗଞ୍ଜାମ ଛେଳି ଆପଣ ଦେଖନ୍ତୁ, ଆମେ ଦେଖୁଛେ ତାଙ୍କର ଟିକେ ଡେଙ୍ଗା ଛେଳି ଅଛନ୍ତି। ଡେଙ୍ଗା ଛେଳି ଥିବାରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ତାଙ୍କ ଗୋଡ଼ ବି ଲମ୍ବା ରହିବ। ଲମ୍ବା ଗୋଡ଼ ରହିଲେ ଛେଳି ଅଧିକା ବାଟ ଚାଲିପାରିବ। କାରଣ ଏମାନଙ୍କୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଗୋଲା ଭାଇମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଘରେ ରଖି ଖାଦ୍ୟ ଦେଉନାହାନ୍ତି। ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଚାରଣ ଉପରେ ନିର୍ଭର କରୁଛନ୍ତି ଆଉ ବୁଦୁଆ ଜଙ୍ଗଲରେ ମାନେ ଏମାନେ ଚରୁଛନ୍ତି। ତେଣୁ ଯେଉଁ ଜନ୍ତୁ ଯେତେ ଅଧିକା ଚାଲିପାରିବ ସିଏ ସେତେ ହେଉଛି ଆପଣଙ୍କର ଅଧିକା ଖାଦ୍ୟ ପାଇବ। ତାହେଲେ ପୁଣି ଗୋଡ଼ ଲମ୍ବା ହେଲେ ଯେତେ ସେ ଉପରକୁ ଟେକିକିରି ବ୍ରାଉଜିଂ କରିପାରିବ, କାରଣ ଆପଣ ମେଣ୍ଢା ଭଳିଆ ମାନେ ଚରେନି, ତେଣୁ ସେ ସେତେ ଅଧିକା ଉପରୁ ସେ ବୁଦାକୁ ସେ ଖାଇପାରିବ, ତେଣୁ ତାର ଅଭିବୃଦ୍ଧି ହେବ। ଆପଣ ଦେଖୁଥିବେ ଯେତେବେଳେ ଛେଳି ତାର ଯେଉଁ ମାନେ ଶିଙ୍ଗ ରହିଛି, ଆପଣ ଶିଙ୍ଗ ଆପଣ ମାନେ ପଛପଟକୁ ଯାଇଛି, ପଛପଟକୁ ଯାଇକରି ପୁଣି ପ୍ରାୟ ବାହାରକୁ ଟିକେ ବେଣ୍ଡ ଅଛି, ପୁଣି ଆଉ ଥରେ ତଳକୁ ରହିଛି, ଏମିତି ରହିଛି। ଏଇଟା ଶିଙ୍ଗରେ ତ ଆପଣ କିଛି ବିଶେଷ ଜଣାପଡ଼ିବନି। ଆପଣ ତାର ଯଦି କପାଳ ଦେଖିବେ ମାନେ ଉଚ୍ଚା ରହିଛି, ଏମିତି ସବୁ ଲକ୍ଷଣ ସବୁ ରହିଛି। କିନ୍ତୁ ମୁଖ୍ୟତଃ ଏମିତି ଆପଣ ସାରା ଦେଶରେ ଏମିତି ଅନ୍ୟ ଛେଳି ବି ଏମିତି ରହିଛନ୍ତି, ଦିଶୁଛନ୍ତି, ତାକୁ ସବୁ ଭଲ ଭାବରେ ନିରୀକ୍ଷଣ କଲେ ତାଙ୍କ ଭିତରେ ଟିକେ ଟିକେ ଫରକ ଅଛି, ସେ ଜଣାପଡ଼ିବ। ଗଞ୍ଜାମ ଛେଳି ଭଳି ଅନ୍ୟ ଗୋଟେ ଛେଳି ସମାନ ଦିଶୁଥିଲେ ବି ଗଞ୍ଜାମ ଛେଳି ଗୋଟେ ସ୍ୱତନ୍ତ୍ର ଜାତିର ଛେଳି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।